ପୁରୀ ଜିଲ୍ଲା ନିମାପଡ଼ା ବାରବାଟୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଜିଲ୍ଲାରେ ମନୋନୀତ ହୋଇଥିବା 27ଟି ପିଏମ୍ ଶ୍ରୀ ସ୍କୁଲ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ମନୋନୀତ 16ଟି ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶନୀ, ଚାରୋଟି ପ୍ୟାଭିଲିୟନ ଖୋଲାଯାଇ ପାରମ୍ପରିକ ଖାଦ୍ୟ, ବିଜ୍ଞାନ ପ୍ରକଳ୍ପ ସହିତ ସାହିତ୍ୟ ସୃଜନୀ ପତ୍ରିକା ମଧ୍ୟରେ ପାରଦର୍ଶିତା ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାସ୍ତରୀୟ ବିଭିନ୍ନ ଶୈକ୍ଷିକ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ, ପଞ୍ଚସଖା ଶିକ୍ଷା ସେତୁ ଯୋଜନାର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜଲକ୍ଷ୍ମୀ ଦାସ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ମୁଖ୍ୟ ଅତିଥି ପ୍ରଭାତୀ ପରିଡ଼ା ପିଏମ୍ ଶ୍ରୀ ଯୋଜନା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ଦେବା ସହ ଆଧୁନିକ ସ୍ୱପ୍ନ ଦେଖିବାରେ ସହାୟକ ହେବ ବୋଲି ପ୍ରକାଶ କରିଥିଲେ।
ଦେଖନ୍ତୁ, ଇଏ ଗୋଟେ ୟୁନିକ୍ ପ୍ରୋଗ୍ରାମ। ଆଜି ଆମର ପୁରୀ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ। ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ଇଏ ଗୋଟେ ରୁଟିନ୍ ପ୍ରୋଗ୍ରାମ ନୁହେଁ। ତ ଆଜି ସେଇ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଆମେ ଆଜି ନିମାପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଆୟୋଜନ କରିଛୁ। ଏଥିରେ ଆପଣ ଦେଖିଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆଉ ଖାଲି ଯୋଗ ଦେଇନାହାନ୍ତି, ମିଟିଂ ତା ସହିତ ପୁରା ଯେଉଁ ଆମର ବିଭିନ୍ନ ଆମର ଦୋକାନ ଯାତ୍ରାଠୁ ଆରମ୍ଭ କରିକି ଆମର ଯେଉଁ ଚାରିଟା ଆସ୍ପିରେସନାଲ ଯେଉଁ ପାଭିଲିୟନ କରାଯାଇଛି, ବିଭିନ୍ନ କ୍ଲବ ଆକ୍ଟିଭିଟି କରାଯାଇଛି, ଭିଜନ ଓଡ଼ିଶା 2036, ଆମର ମଡେଲ ପାର୍ଲିଆମେଣ୍ଟ, ସବୁ ଯାକ ପାଭିଲିୟନକୁ ବୁଲିକି ଦେଖିବା ସହିତ ପିଲାମାନଙ୍କ ସହିତ ଜଣ ଜଣ କରି ଇଣ୍ଟରାକ୍ସନ କରିକି ପିଲାଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ତା ସହିତ ଆମର ପାଖାପାଖି 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଇ 2 ଦିନିଆ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେମାନେ ଆଜି ମଧ୍ୟ ରାତିରେ ରହିବେ। ତ କାଲି ମଧ୍ୟ ତାଙ୍କର କୁଇଜ୍ କାର୍ଯ୍ୟକ୍ରମ ଆଉ ଏଇ ଯେଉଁ ପାଭିଲିୟନ ଗୁଡ଼ିକ ସବୁ ରହିବ। ଆମେ ପାଖାପାଖି ସ୍କୁଲର ପିଲାଙ୍କୁ ମଧ୍ୟ ଡାକିଛୁ। ସେମାନେ ଆସିକି ପିଏମ୍ଶ୍ରୀ ସ୍କୁଲର ଆକ୍ଟିଭିଟିକୁ ଦେଖିବେ ଆଉ ସେମାନେ ମଧ୍ୟ ସେଥିରୁ ଜ୍ଞାନ ଆହରଣ କରିବେ। ଏଇ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଆଉ ନିମାପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଆମେ ଆୟୋଜନ କରିଛୁ।
Bureau report, Tirthakshetra live.